ତ ଯେମିତି ଭଲ ପାଇବା ଚିରିଙ୍ଗ ଚିରିଙ୍ଗକୁ ଦେଇଥିଲେ, ତ ଯେମିତି ଭଲ ପାଇବା ଚିରିଙ୍ଗ ଚିରିଙ୍ଗକୁ ଦେଇଥିଲେ, ମୁଁ ଆଶା କରୁଛି ଲୋକମାନେ ଧିତାଙ୍ଗ ଧିତାଙ୍ଗକୁ ବି ସେଇଭଳିଆ ଦେଖନ୍ତୁ ଆଉ ରିଲ୍ସ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ ଜଣାଉଛି। ଖୁବ୍ ଶୀଘ୍ର ପାଖେଇ ଆସୁଛି ଦଶହରା ପର୍ବ, ଯେଉଁଟାକି ଟୋଟାଲ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଧମାଲ ମଚାଇବା ପାଇଁ ଗୋଟେ ପରେ ଗୋଟେ ଭଳିକି ଭଳି ଓଡ଼ିଆ ସିନେମା ଆସୁଛି। ତା ଭିତରୁ ରହିଛି କର୍ମ, ଯେଉଁଟାକି ଅନୁଭବ ମହାନ୍ତିଙ୍କର। ଏଥର ଦଶହରା ବଜାରରେ ନିଆଁ ଲଗାଇବାକୁ ଆସୁଛି କର୍ମ ଚଳଚ୍ଚିତ୍ର। ବହୁତ ବର୍ଷ ପରେ ଦଶହରା ପର୍ବକୁ ରିଲିଜ୍ ହେବାକୁ ଯାଉଛି ଅନୁଭବ ପଟ୍ଟନାୟକଙ୍କର ମୁଭି କର୍ମ। ତେବେ ଆସନ୍ତୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଫିଲ୍ମର ଡିରେକ୍ଟର ମିଷ୍ଟର ଅନୁପମ ପଟ୍ଟନାୟକ ସାର୍। ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 95 ଓଡ଼ିଆକୁ।
Thank you, ନମସ୍କାର।
ସାର୍, ପ୍ରଥମେ 6 ବର୍ଷ ପରେ ପୁଣି ଦଶହରାକୁ ଗୋଟେ ଦମଦାର ରିଲିଜ୍ ହେବ ମୁଭି, ଯେଉଁଟାକି କର୍ମ ନାଁ ଦିଆହେଇଛି। କ'ଣ ରହିଛି ଫିଲ୍ମର ଟାଇଟଲକୁ ନେଇକି କିଛି ଜଣାନ୍ତୁ।
କର୍ମ ଯେମିତି ଟାଇଟଲ୍, ଆପଣ ଯେଉଁ ଭଳିଆ କର୍ମ କରିବେ ସେଇଭଳିଆ ଫଳ ପାଇବେ। ସେଇଟା ହେଲା ଆମର ସିନେମାର ମେନ୍ ଟ୍ୟାଗଲାଇନ୍। ଆଉ ଏମିତି କିଛି ଜିନିଷ ଆମେ ସେଥିରେ ଦେଖେଇଛୁ, ଯେଉଁଥିରେ ଆମର ଯିଏ ବି ସବୁ ଆକ୍ଟର୍ସ ମାନେ ଅଛନ୍ତି, ପ୍ରୋଟାଗନିଷ୍ଟ ବେସିକାଲି ଯେମିତିଆ କର୍ମ କରୁଛନ୍ତି ସେଇଭଳିଆ ଫଳ ପାଉଛନ୍ତି। ତ ଷ୍ଟୋରି ମାନେ ସିନେମାର ଗୋଟେ ମୋରାଲ ବି ଅଛି, ଯେଉଁଟାକି ଆମେ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁଛୁ କି କେଉଁ ଭଳିଆ କର୍ମ କଲେ କେଉଁ ଭଳିଆ ଫଳ ମିଳିବ। ଆଉ ବାସ୍, 6 ବର୍ଷ କହିଲେ I think ଅନୁଭବ ଭାଇଙ୍କର ସିନେମା ଦଶହରାରେ ଆସିବା ଗୋଟେ ବହୁତ ବଡ଼ ପର୍ବ ଇଟସେଲ୍ଫ। ଆଉ ଦଶହରା ବଜାରରେ ତାଙ୍କର ସିନେମା ଆସିବା ଅଲରେଡ଼ି ମାନେ ଯେଉଁ ଭଳିଆ ହାଇପ୍ ଅଛି, ଲୋକମାନେ ଅଲରେଡ଼ି ବହୁତ ସପୋର୍ଟ କରୁଛନ୍ତି ଆଉ ସ୍ପେଶାଲି ଆମର ଗୀତ ଟିଜରକୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ଆଉ ଏହା କହିବି କି ଏଇଟା ଜଷ୍ଟ କିଛିଟା ଗ୍ଲିମ୍ପସେସ୍ ସିନେମାର, ଖାଲି ଝଲକ। ସିନେମାରେ ଆହୁରି ବହୁତ କିଛି ଅଛି। ତ ସେଇଟା ଆପଣ ହଲ୍ ଆସିଲେ, ଥିଏଟରକୁ ଆସିକି ଦଶହରା ବେଳେ ଜାଣିବେ କି ଆକ୍ଚୁଆଲି କର୍ମଟା କ'ଣ।
ସାର୍, ଯେମିତିକି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଗୋଟେ ଟିଜର ରିଲିଜ୍ ହେଇଛି, ସଙ୍ଗ୍ ରିଲିଜ୍ ହେଇଛି, ଯେଉଁଟା ଚିରିଙ୍ଗ ଚିରିଙ୍ଗ। ତ ସେଇଟା ଆପଣଙ୍କୁ ଦେଖି କେତେ ଖୁସି ଲାଗୁଛି? କାହିଁକିନା ଏବେ ରିଲ୍ସରୁ ଆରମ୍ଭ କରି ସବୁଠି ଚିରିଙ୍ଗ ଚିରିଙ୍ଗର ଟ୍ରେଣ୍ଡ ଚାଲିଛି। ଆଉ ଖାସ କରି ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତିଙ୍କ ତା ଦେହରେ ଯେଉଁ ଡ୍ୟାନ୍ସ ମୁଭମେଣ୍ଟ ରହିଛି, ତ ସେଇଟା କେମିତି କ'ଣ ମେକିଂ କେମିତି ହେଇଛି, ସେଇଟା କେତେ ଦିନ ଲାଗିଥିଲା ଗୀତଟା ମେକିଂ କରିବା ପାଇଁ?
ଗୀତ ଆକ୍ଚୁଆଲି ମାନେ ଅନୁଭବ ଭାଇଙ୍କ ପାଇଁକି ହିଁ ସେ ଗୀତଟା ଏତେ ବଢ଼ିଆ ଲାଗୁଛି। ଆଉ ଯେଉଁ ଭଳିଆ ସିଏ ଡେଡିକେଟେଡ଼ଲି ଡାନ୍ସ କରିଛନ୍ତି ଏଇ ଗୀତରେ ଆଉ ଯେଉଁ ଭଳିଆ ତାକୁ ପ୍ରମୋଟ୍ ବି କରିଛନ୍ତି, ସେଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆମେ ଏ ଅନୁଭବ ଭାଇଙ୍କ ପାଇଁ, ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ, ଖାସ କରି ଆମର ଓଡ଼ିଆ ସିନେମା ଦର୍ଶକମାନଙ୍କ ପାଇଁ ଭାବିକି ବନେଇଥିଲୁ ଏଇ ଗୀତଟା। କାହିଁକିନା ଦଶହରା ପର୍ବ ହେଇଗଲା କି ଗଣେଶ ପୂଜା ହେଲା, ଏଇ ଟାଇମ୍ରେ ସେମିତିଆ ଗୋଟେ ଗୀତଟେ ଦରକାର ହୁଏ। ତ ସେଇ ଜିନିଷଟା ଭାବିକି ଆମେ ଚିନ୍ତା କରିକି ସେଟାକୁ କରିଥିଲୁ। ଆଉ ରହିଲା କେମିତି କରିଥିଲୁ, I think all credit goes to Deepak, ଆମର ଯିଏ DOP, ମୋ ପ୍ରଡ୍ୟୁସର ବର୍ଷା ଆଉ ଅମିତ ସାର୍, ଅମିତ ନାୟକ ଆମ କୋରିଓଗ୍ରାଫର। ପୁରା ଗୋଟେ କମ୍ପ୍ଲିଟ୍ ଟିମ୍ ୱାର୍କ ଥିଲା। ମାନେ ଦିନ ରାତି କରିକି, ମାନେ ଓଡ଼ିଆ ସିନେମା ଗୋଟେ ବଜେଟ୍ କନଷ୍ଟ୍ରେଣ୍ଟ ଥାଏ ସବୁବେଳେ, ବଟ୍ ଏଇ ଚିରିଙ୍ଗ ଚିରିଙ୍ଗ ଗୀତ ପାଇଁ ଆମେ କିଛି ସେମିତି ଭାବିନୁ। ଆମେ ଯାହା ଦରକାର ସେଇ ହିସାବରେ ଆମେ ବନେଇଛୁ। ପୁରା ଗୋଟେ ମାନେ ଆପଣ ଲୋକେସନଟା ଯେଉଁ ଦେଖିବେ, ସେଇଟା ଗୋଟେ ଆବାଣ୍ଡନ୍ଡ ୱାର୍କ, ମାନେ ଗୋଟେ କ'ଣ କହିବି, ଗୋଟେ ପୁରୁଣା ଫ୍ୟାକ୍ଟ୍ରିଟେ ଥିଲା। ତାକୁ ଗୋଟେ ଦିନ ଭିତରେ ସଫା କରିକି, ପୁରା ରେଡ଼ି କରିକି, ସେଟଅପ୍ ରେଡ଼ି କରିକି, ପୁରା ଟିମ୍ ଏଫର୍ଟ। ମାନେ 2 ଦିନ ଆମକୁ ଲାଗିଲା, 2-3 ଦିନ ଲାଗିଲା ଖାଲି ସେ ସେଟ୍ଟା ବନେଇବା ପାଇଁକି। ତାପରେ ଗୀତ ସୁଟ୍ ଆଉ ଲାଗିଲା ପାଖାପାଖି 3 ଦିନ ନା 4 ଦିନ ଲାଗିଲା ସେ ଗୀତଟା କରିବା ପାଇଁକି। ମାନେ ଏମିତି ଦର୍ଶକମାନେ ଯାହା ହଉ, ସେଇଥିପାଇଁ କି ଆମକୁ ରିଟର୍ଣ୍ଣଟା ବି ମିଳିଛି। ଲୋକମାନେ ସେତେ ଭଲ ପାଇବା ଦେଇଛନ୍ତି ସେ ଗୀତଟାକୁ ଆଉ ରିଲ୍ସ କରୁଛନ୍ତି। ଇନଫ୍ୟାକ୍ଟ ସେଇଭଳିଆ ଆଉ ଗୋଟେ ସେକେଣ୍ଡ ଗୀତ ବି ଆମର ଇନଫ୍ୟାକ୍ଟ ଆଜି ହିଁ ଲଞ୍ଚ ହେଇଛି। ସେଟା ଚିରିଙ୍ଗ ଚିରିଙ୍ଗ ଥିଲା, ଏଇଟା ଧିତାଙ୍ଗ ଧିତାଙ୍ଗ, ମନ୍ମୟ ଆଉ ଦିବ୍ୟାକୁ ନେଇକି ପିକ୍ଚରାଇଜ୍ କରାହେଇଛି ଗୀତଟା। ତ ଯେମିତି ଭଲ ପାଇବା ଚିରିଙ୍ଗ ଚିରିଙ୍ଗକୁ ଦେଇଥିଲେ, ମୁଁ ଆଶା କରୁଛି ଲୋକମାନେ ଧିତାଙ୍ଗ ଧିତାଙ୍ଗକୁ ବି ସେଇଭଳିଆ ଦେଖନ୍ତୁ ଆଉ ରିଲ୍ସ କରନ୍ତୁ।
ସାର୍, ଦଶହରାକୁ ଏଇ ଫିଲ୍ମଟା ରିଲିଜ୍ ହେବ ବୋଲି ଏଇଟା କେବେଠୁ ଆପଣ ମାନେ ଫିଲ୍ମ ମେକିଂ କରିବେ, ଏବେଠୁ ଆରମ୍ଭ କରିବେ, କେବେଠୁ ସେଇଟା ଭାବିଥିଲେ ଯେ ନାଇଁ, ମୁଁ ଏଇ ଫିଲ୍ମଟା ଗୋଟେ କରିବା? ଆଉ ମନରେ ଏଇ ଥିଙ୍କିଙ୍ଗଟା କେଉଁ ଜିନିଷକୁ ଦେଖି ଆସିଲା ଯେ ଗୋଟେ କର୍ମ କନସେପ୍ଟକୁ ନେଇକି, ମାନେ ଲୋକଙ୍କ କର୍ମ, ତା ଦେହରେ ସୋସିଆଲ ବାର୍ତ୍ତା ବି ରଖିଛନ୍ତି, ତ ଏଇ କନସେପ୍ଟଟା କାହା ମାଇଣ୍ଡରେ ଆସିଲା ପ୍ରଥମେ ଆଉ କେମିତି କ'ଣ କରିବେ ବୋଲି ଭାବିଥିଲେ?
ଆମେ ଫାର୍ଷ୍ଟ ଅଫ୍ ଅଲ୍ ଷ୍ଟୋରିଟା ମୋର ଆଉ ମାନସ ବାବୁ ଆମ ରାଇଟର, ଆମେ ଭାବିଥିଲୁ କି ଏଭଳିଆ କ'ଣ ଗୋଟେ ଷ୍ଟୋରିଟେ କରିବୁ। ତାପରେ ମାନସ ବାବୁ ଅନୁଭବ ଭାଇଙ୍କ ସହିତ କୁହୁଡ଼ିରେ କାମ କରିଥିଲେ ଆଉ ସେଇଥିରେ ଅନୁଭବ ଭାଇଙ୍କୁ ସେ ଷ୍ଟୋରିଟା ଶୁଣେଇଥିଲେ। ତାପରେ ମୁଁ ଦେଖା କଲି ଅନୁଭବ ଭାଇଙ୍କୁ ଆଉ ଆମର ତାପରେ ପୁରା ଷ୍ଟୋରି ଶୁଣିଲା ପରେ ଡିସାଇଡ଼୍ କଲୁ କି ନାଇଁ, ଏ ସିନେମାଟା କରିବା। ସେତେବେଳେ ସେମିତି କିଛି ସିନେମାର ନାଁ ଆମେ ଡିସାଇଡ଼୍ କରିନଥିଲୁ ଯେତେବେଳେ ଆମେ ଫାର୍ଷ୍ଟ ଇନିସିଆଲ୍ କଥାବାର୍ତ୍ତା ହେଉଥିଲୁ। ତାପରେ ଆମେ ପୁରା ଯେତେବେଳେ ଫାଇନାଲ୍ ସ୍କ୍ରିପ୍ଟଟା ରେଡ଼ି ହେଲା, ସେଇ ଟାଇମ୍ରେ ଆମେ ଡିସାଇଡ଼୍ କଲୁ କି ନା, ଏ ସିନେମାର ନାଁ କର୍ମ ହିଁ ହେବା କଥା, କାହିଁକିନା ଏ ସିନେମାରେ ଯିଏ ଯେମିତିଆ କରୁଛି ସିଏ ସେମିତିଆ ଫଳ ପାଉଛି। ସେଇ ଜିନିଷଟା ହେଲା ଆମର ଟ୍ୟାଗ୍ ଲାଇନ୍। ଆଉ ଏଇଟା ଆମେ ଡିସାଇଡ଼୍ ସେମିତି ପର୍ଟିକୁଲାରଲି କରିନଥିଲୁ କି ହଁ, ଦଶହରାକୁ ହିଁ କରିବୁ। ଯେତେବେଳେ ଆମେ ସ୍କ୍ରିପ୍ଟିଂ ଥିଲା, ସେତେବେଳେ ଆମେ ବାସ୍ ଭାବିଥିଲୁ କି ଗୋଟେ ଭଲ ସିନେମାଟେ କରିବୁ, ଯେଉଁଟା ଆମର ଆଟଲିଷ୍ଟ ନ୍ୟାସନାଲ୍ ଲେଭେଲରେ ଆମ ଇଣ୍ଡଷ୍ଟ୍ରିକୁ ରେକଗ୍ନିସନ୍ ମିଳୁ। ବଟ୍ ଯେଉଁ ହିସାବରେ ଆଗକୁ ଆଗକୁ ବଢ଼ି ଚାଲିଲା, ଆମେ ତାପରେ ଦେଖିଲୁ କି ନାଇଁ, ଦଶହରା ଗୋଟେ ବହୁତ ଭଲ ପର୍ବ। ଏଇ ପର୍ବ ଟାଇମ୍ଟା ଗୋଟେ ଫେଷ୍ଟିଭ୍ ଟାଇମ୍। ସେ ଟାଇମ୍ରେ ସବୁ ଲୋକମାନେ ତାଙ୍କ ଫ୍ୟାମିଲି ସହିତ ବୁଲାବୁଲି କରନ୍ତି, ଓଡ଼ିଆ ସିନେମା ଆସିଲେ ଦେଖିବାକୁ ପସନ୍ଦ କରନ୍ତି। ଆଉ ଅନୁଭବ ମହାନ୍ତିଙ୍କୁ ନେଇକି ଆମେ ଗୋଟେ ସିନେମାଟେ କରୁଛୁ ଆଉ ଦଶହରାରେ ସେଟାକୁ ରିଲିଜ୍ ନ କରିବୁ, କିଛି ମାନେ ନୋ କିଛି ନୋ କ୍ୱେଶ୍ଚନ୍ ଆବାଉଟ୍ ଇଟ୍। ସୋ ସେଥିପାଇଁକି ଆମେ ଡିସାଇଡ଼୍ କଲୁ ନାଇଁ, ଆମେ ଦଶହରାକୁ ହିଁ କରିବୁ। ଆଉ ଯେଉଁ ଭଳିଆ ସିନେମାର ଗ୍ରାଣ୍ଡ ସ୍କେଲ୍ ଅଛି, ଯେଉଁ ଭଳିଆ ମାନେ ଭିଜୁଆଲ୍ସ ଅଛି ଆଉ ଯେଉଁ ଭଳିଆ ବନେଇଛୁ ଆମେ ସିନେମାଟାକୁ, ତାକୁ ଦଶହରା ଇଜ୍ ମାନେ ପରହାପ୍ସ ଦ ବେଷ୍ଟ ଟାଇମ୍, ଭଲ ଟାଇମ୍ ସେଟାକୁ ରିଲିଜ୍ କରିବା।
ସାର୍, ଆଉ ଗୋଟେ କଥା କହିବି, ଦଶହରାରେ ଏବେ ଭଳିକି ଭଳି ଚଳଚ୍ଚିତ୍ର ସିନେମା ଲାଗ ଲାଗ ଆସୁଛି, ଯେମିତିକି ଆପଣଙ୍କ ମୁଭି କର୍ମ ହେଇଯାଉ ଅନୁଭବ ମହାନ୍ତିଙ୍କର, ତା ସହିତ ଆଉ ଯେଉଁଠି ବି ହିଟ୍ ଫିଲ୍ମ, ମାନେ ହିଟ୍ ହିରୋଙ୍କର ଫିଲ୍ମ ଆସୁଛି, ଯେମିତି ବାବୁସାନଙ୍କର ସୋନାକ, ଆଉ ଭିଲେନରେ ଆସୁଛନ୍ତି, ଭିଲେନ୍ ମୁଭି ବି ଆସୁଛି। ତ ତିନି ଜଣ ତିନିଟା ମୁଭି ଭିତରୁ କର୍ମ ସବୁ ଫିଲ୍ମକୁ ଟକ୍କର ଦେଇକି ଆଗକୁ ଯାଇପାରିବ?
ଅନ୍ୟ ସିନେମା ତ ଆସୁଛି, ମାନେ ବହୁତ ଭଲ କଥା। ଟକ୍କର ଦେଖନ୍ତୁ, ଆମେ ଆମ ନିଜ ସିନେମା ଗୁଡ଼ାକୁ ନ ଦେଇକି ମୋ ହିସାବରେ ଅନ୍ୟ ରିଜନ୍ର ସିନେମାକୁ ଦେବା କଥା। ସେଇଟା ହେଲା ଇମ୍ପୋର୍ଟାଣ୍ଟ, କାହିଁକିନା ଧୀରେ ଧୀରେ ଆମର ମାନେ ଆମ ଆଗ ଜେନେରେସନ୍ କିଛିଟା ଏମିତିଆ ସିନେମା କରିଦେଇଛନ୍ତି କି କ'ଣ ଗୋଟେ ଅସୁବିଧା ହେଇଛି, ଯେଉଁଥିପାଇଁ କି ଓଡ଼ିଆ ଲୋକମାନେ ସିନେମାରୁ ପୁରା ମୁହଁ ଫେରେଇ ଦେଇଛନ୍ତି, ହଲ୍ ଆସୁନାହାନ୍ତି। କପି ପେଷ୍ଟ କଲଚର୍ ମଝିରେ ଚାଲିଥିଲା, ତାପରେ କିଛି ଭଲ ସିନେମା ବି ହେଉନଥିଲା। ତ ଏବେକା ଜେନେରେସନ୍ ମାନେ ଆମ ସହିତ ଆହୁରି ବହୁତ ଗୁଡ଼ିଏ ୟଙ୍ଗ ଫିଲ୍ମ ମେକର୍ସ ମାନେ ଅଛନ୍ତି, ଯେଉଁମାନେ ବଢ଼ିଆ ବଢ଼ିଆ ସବୁ ସିନେମା କରୁଛନ୍ତି।
ସାର୍, ଯେଉଁ ଫିଲ୍ମକୁ ନେଇକି ଯେଉଁ କସରତ, ଯେଉଁ ପରିଶ୍ରମଟା କରାହେଇଛି, ତା'ର ଲୋକେସନ୍ କେଉଁଠି କେମିତି କ'ଣ ହେଇଛି? ଫିଲ୍ମର ସୁଟିଂ, ଗୀତ ସୁଟିଂ ଗୁଡ଼ା ଆପଣ ତ କହିଲେ ଚିରିଙ୍ଗ ଚିରିଙ୍ଗଟା ଯେମିତିକି ପୁରୁଣା ଗୋଟେ ଗ୍ୟାରେଜକୁ ନେଇକି ତାକୁ କରାହେଲା। ତ ହୋଲ୍ ମୁଭିର ସୁଟିଂ ଯେଉଁ ଭଲ ଭଲ ସବୁ ସିନେରିକ୍ ସିନ୍ ଅଛି, ସେଗୁଡ଼ା ସବୁ କେଉଁଠି କେଉଁଠି ମୁଭି?
ଆମେ ପୁରା ଆମର ମେକ୍ ଇନ୍ ଓଡ଼ିଶା କନସେପ୍ଟ ବିଶ୍ୱାସ କରେ, ଯାହା କରିବି ଓଡ଼ିଶା ଭିତରେ କରିବି। ସବୁ ଆମର ଓଡ଼ିଶାରେ ହେଇଛି, କଟକ, ଭୁବନେଶ୍ୱର, ଏଇ ଆଖପାଖ ସବୁ ଯାକ କରିଛୁ। ଆମେ ଏଇଟା ଗୋଟେ ଫିକ୍ସନାଲ୍ ଦୁନିଆଟେ ବନେଇଛୁ, ଏମିତି ପର୍ଟିକୁଲାର ନେଇକି ଭୁବନେଶ୍ୱର ଦେଖେଇଛୁ କି କଟକ ଦେଖେଇଛୁ। ଇନଫ୍ୟାକ୍ଟ ପୁରା କ୍ରେଡ଼ିଟ୍ ଦେବି ଆମର ପ୍ରଡକ୍ସନ୍ ଡିଜାଇନ୍ ଟିମ୍କୁ, ଯେଉଁମାନେ ଆର୍ଟ କାମ କରୁଛନ୍ତି। ସିନେମାର ମେଜର ପାର୍ଟ ସବୁ ଜଙ୍ଗଲ ଭିତରେ ଅଛି, ପ୍ରାୟ 70ରୁ 75% ରାତିରେ ଆଉ ଆଉଟଡୋର୍। ତ ସେଇ ହିସାବରେ ଆମେ ଗୋଟେ ଜଙ୍ଗଲ ଭିତରେ ପୁରା ଗୋଟେ ଆର୍ଟିଫିସିଆଲ, ମାନେ ଅରିଜିନାଲ ମଶାଣିରେ ତ ସୁଟିଂ କରିପାରିବନି, ଷ୍ଟୋରିଟା ମଶାଣି ରିଲେଟେଡ଼ ଅଛି, ପୁରା ଗୋଟେ ଆର୍ଟିଫିସିଆଲ ମଶାଣିଟେ ପୁରା ବନା ହେଇଛି। ତ ତା ପଛରେ ବହୁତ ଏଫର୍ଟ ଦିଆହେଇଛି, ବହୁତ ଟଙ୍କା ତା ପିଛା ବି ଖର୍ଚ୍ଚ ହେଇଛି। ଇନଫ୍ୟାକ୍ଟ ସିନେମାର ମ୍ୟାକ୍ସିମମ୍ ବଜେଟ୍ କହିବାକୁ ଗଲେ ଆମର ସେଟ୍ ଡିଜାଇନରେ ହିଁ ଯାଇଛି, ଯେତିକି ଜାଗା ଆମେ ସବୁ ବନେଇଛୁ। ତ ସେ ଆଶା କରୁଛି କି ଯେତିକି କର୍ମ କରିଛୁ ଆମେ ଏଇ ସିନେମାରେ, ତାର ଫଳଟା ଭଲ ହଉ, କର୍ମର ଫଳଟା ମିଠା ମିଳୁ।
ସାର୍, ଏଥିରେ ଅନୁଭବ ମହାନ୍ତିଙ୍କର ଡବଲ୍ କ୍ୟାରେକ୍ଟର ଦେଖିବାକୁ ମିଳିବ କି ନା ସିଙ୍ଗଲ୍ କ୍ୟାରେକ୍ଟର? କାହିଁକିନା ସିଏ ଗୋଟେରେ ନର୍ମାଲ୍, ଗୋଟେ ଆମେ ଟିଜର୍ ଦେଖିଲୁ, ତା ଦେହରେ ସେ ଗୋଟେ ଜାଗାରେ ନର୍ମାଲ୍ ଅଛନ୍ତି, ଆଉ ଗୋଟେ ଜାଗାରେ ସାଇକୋ ଟାଇପ୍ର ବିହେଭ୍ କରୁଛନ୍ତି। ତ ସେଇଟା ଗୋଟେ ଥ୍ରିଲର୍ ଗୋଟେ ସିକ୍ୱେନ୍ସ କ୍ରିଏଟ୍ କରୁଛି, ମାନେ କିଛି ତ ଗୋଟେ ଅଛି ଟ୍ୱିଷ୍ଟ।
ଟ୍ୱିଷ୍ଟ ତ ଅଛି। ମୁଁ ଯେମିତି କହିଲି କି ସିନେମାର ଲାଷ୍ଟ ଅଧଘଣ୍ଟେ 45 ମିନିଟ୍ ପାଖାପାଖି ବହୁତ ଗୁଡ଼ିଏ ଟ୍ୱିଷ୍ଟସ୍ ଅଛି ସିନେମାରେ। ସେଇଗୁଡ଼ା କେବେ ବି ଅଡ଼ିଏନ୍ସ ଏକ୍ସପେକ୍ଟ କରିନଥିବ କି ଏମିତି କିଛି ହେବ। ତ କ୍ୟାରେକ୍ଟର ବିଷୟରେ ହଁ ବେଶୀ କିଛି କହିପାରିବିନି, ସମସ୍ତେ ତ ଜାଣିସାରିଲେଣି ସେ ଜଣେ ପୋଲିସ ଅଫିସରର କ୍ୟାରେକ୍ଟର କରୁଛନ୍ତି, ସେ ଗୋଟେ ସ୍ପେଶାଲ ଅଫିସର ହେଇଛନ୍ତି। ଆଉ ହଁ, ମାନେ ସେ କ୍ୟାରେକ୍ଟରର ଅଲଗା ଅଲଗା ସେଡ଼୍ସ ଅଛି କହିବାକୁ ଗଲେ। ସେଇଟା ଆପଣ ଦେଖିଲା ପରେ ହିଁ ଜାଣିବେ କି ଆକ୍ଚୁଆଲି କ'ଣ ସେ କ୍ୟାରେକ୍ଟର, ସିଙ୍ଗଲ ନା ଡବଲ, ସେଟା ଥିଏଟରରେ ହିଁ ଆପଣ ଜାଣିବେ।
ଧନ୍ୟବାଦ ସାର୍, ଆମକୁ ଆପଣଙ୍କ ବିଜି ସିଡ୍ୟୁଲ୍ରୁ ଟିକେ ଟାଇମ୍ ଦେଲେ।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ବି କହୁଛି ଯେ ଫିଲ୍ମଟି ବହୁତ ଭଲ ହେଇଛି। ଟିଜରରୁ ଦେଖିଲେ ଜଣାପଡ଼ୁଛି ଫିଲ୍ମ ଭିତରେ କେତେ ଥ୍ରିଲର ଟାଇପ୍ର ହେଇଛି, ଯେଉଁଥିରେ କି ଅନୁଭବ ମହାନ୍ତିଙ୍କ ସ୍ପେଶାଲ କ୍ୟାରେକ୍ଟର ଦେଖିଲେ ଦର୍ଶକ ସେଠୁ ଉଠି ପାରିବେନି। ସିଟ୍ରୁ ବି ଆପଣ ପପକର୍ନ ନେବାକୁ ବି ଉଠିବାକୁ ଇଚ୍ଛା ହେବନି। ଆପଣ ନିଜେ ଶୁଣିଲେ ଡାଇରେକ୍ଟରଙ୍କ ମୁହଁରୁ। ତେବେ ଅପେକ୍ଷା କରନ୍ତୁ, କାହିଁକିନା ଅପେକ୍ଷାର ଫଳ ମିଠା ଥାଏ। ଯେମିତିକି ଆପଣଙ୍କର କର୍ମକୁ ନେଇକି ଆପଣ ଆଶା ରଖିଥାନ୍ତି ଯେ ଆଗକୁ କିଛି ଭଲ ମିଳିବ, ସେମିତି ଫିଲ୍ମଟି ବି ବହୁତ ବେଷ୍ଟ ହେଇଛି। ଆଉ ଆପଣ ଦଶହରାରେ ଠିକ୍ 9th September, ସରି, 9th ଅକ୍ଟୋବରକୁ ନିଶ୍ଚିତ ଯିବେ, ସିନେମା ହଲ୍ରେ ଟିକେଟ୍ ବୁକ୍ କରିବେ ଏବଂ ନିଜ ସାଙ୍ଗସାଥିଙ୍କୁ ବି ନେଇକି ଯିବେ। ନମସ୍କାର, ଏଇଠି ରଖୁଛୁ ଇଣ୍ଟରଭ୍ୟୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।